ସାଧାରଣ ଭାବେ ଡିଜିଟାଲ ପେମେଣ୍ଟ କଲେ ଆମକୁ ସ୍ମାର୍ଟଫୋନ୍ର ଆବଶ୍ୟକ ପଡ଼ିଥାଏ। ଏହା ସହିତ ଦରକାର ପଡ଼େ ଇଣ୍ଟରନେଟ୍ ସେବା। ବିନା ଫୋନ୍ରେ ଆପଣ ଏହି ସୁବିଧାର ଲାଭ ମଧ୍ୟ ଉଠାଇ ପାରିବେ ନାହିଁ। ଏଥିପାଇଁ ଆପଣଙ୍କ ଫୋନ୍ ସ୍ମାର୍ଟଫୋନ୍ ହେଉଥିବା ଆବଶ୍ୟକ। ତେବେ ଆଜିର ଭିଡ଼ିଓ ଖାସ୍ ଏହି ସମ୍ପର୍କରେ ଯେ ଆପଣ ବିନା ସ୍ମାର୍ଟଫୋନ୍ କିମ୍ବା ଇଣ୍ଟରନେଟ୍ ନଥିଲେ ମଧ୍ୟ ୟୁପିଆଇ ପେମେଣ୍ଟ କିପରି କରିବେ। ଯଦି ଆପଣଙ୍କ ପାଖେ ସ୍ମାର୍ଟଫୋନ୍ ନାହିଁ, ତେବେ ବି ଆପଣ ୟୁପିଆଇ ପେମେଣ୍ଟ କରିପାରିବେ। ଏଥିପାଇଁ ଆରବିଆଇ ନୂଆ ଫିଚର ଲଞ୍ଚ କରିଛି। ୟୁଜର୍ସଙ୍କ ସୁବିଧା ପାଇଁ ଡିପାର୍ଟମେଣ୍ଟ ତରଫରୁ ୟୁପିଆଇ ପେମେଣ୍ଟ ବେସ୍ଡ ପ୍ରଡକ୍ଟ ସେବା ଲଞ୍ଚ କରାଯାଇଛି, ଯାହାର ଫାଇଦା 44 କୋଟି ୟୁଜର୍ସ ଉଠାଇବେ। ସ୍ମାର୍ଟଫୋନ୍ ନଥିଲେ ବି ଏଣିକି ଆପଣମାନେ ୟୁପିଆଇ ପେମେଣ୍ଟ କରିପାରିବେ। ଆରବିଆଇ ପକ୍ଷରୁ ନୂତନ ୟୁପିଆଇ ଆଧାରିତ ପେମେଣ୍ଟ ପ୍ରଡକ୍ଟକୁ ଲଞ୍ଚ କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏକ ନୂଆ ସେବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଲୋକମାନେ କେବଳ ନିଜ ସ୍ମାର୍ଟଫୋନ୍ରେ ଇଣ୍ଟରନେଟ୍ କନେକ୍ଟିଭିଟି ସହିତ ହିଁ ୟୁପିଆଇ ପେମେଣ୍ଟ କରୁଛନ୍ତି। ହେଲେ ଏବେଠାରୁ ଫିଚର ଫୋନ୍ ଗୁଡ଼ିକରେ ମଧ୍ୟ ୟୁପିଆଇ ପେମେଣ୍ଟ ହୋଇପାରିବ, ଯାହା ଜରିଆରେ 44 କୋଟି ଫିଚର ଫୋନ୍ରୁ ସୁରକ୍ଷିତ ଭାବେ ଡିଜିଟାଲ ଦେଣନେଣ ଆପଣ କରିପାରିବେ। କେନ୍ଦ୍ରୀୟ ବ୍ୟାଙ୍କ ଏହା ସମ୍ପର୍କରେ ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ 8 ମାର୍ଚ୍ଚ 2022 ଦ୍ୱିପହର 12ଟା ସମୟରେ ଏହି ଫିଚର ଫୋନ୍ରେ ୟୁପିଆଇ ଡିଜିଟାଲ ପେମେଣ୍ଟ ସମ୍ପର୍କୀୟ 24 ଘଣ୍ଟା ପର୍ଯ୍ୟନ୍ତ ହେଲ୍ପଲାଇନ୍ ଡିଜି ସାଥୀକୁ ଲଞ୍ଚ କରିଛନ୍ତି। ଯେଉଁ ଲୋକଙ୍କ ପାଖରେ ଇଣ୍ଟରନେଟ୍ କନେକ୍ସନ୍ ନାହିଁ, ସେମାନେ ୟୁପିଆଇ 123 ପେ ଜରିଆରେ ଡିଜିଟାଲ ଦେଣନେଣ କରିପାରିବେ। ଦୂରସଞ୍ଚାର ନିୟାମକ ଟ୍ରାଇର ରିପୋର୍ଟ ଅନୁସାରେ ଭାରତରେ ମୋବାଇଲ ଫୋନ୍ର ବ୍ୟବହାର ପାଖାପାଖି 118 କୋଟିରେ ପହଞ୍ଚିଲାଣି। ଏଥିମଧ୍ୟରୁ 74 କୋଟି ସ୍ମାର୍ଟଫୋନ୍ ୟୁଜର ହୋଇଥିବା ବେଳେ ଅନ୍ୟ 44 କୋଟି ଲୋକ ଫିଚର ଫୋନ୍କୁ ବ୍ୟବହାର କରୁଛନ୍ତି। ତେବେ feature phone National Unified USSD platform। ଯେହେତୁ ଏଥିରେ ଡିଜିଟାଲ ପେମେଣ୍ଟର ସୁବିଧା ନଥିଲା, ତେଣୁ ଆରବିଆଇ ଏହି ନୂଆ ଯୋଜନାକୁ ବାହାର କରିଛନ୍ତି। 2021-22 ଆର୍ଥିକ ବର୍ଷରେ ଏପର୍ଯ୍ୟନ୍ତ ୟୁପିଆଇ ଦେଣନେଣ 76 ଲକ୍ଷ କୋଟିରେ ପହଞ୍ଚିଛି, ଯାହା ପୂର୍ବ ଆର୍ଥିକ ବର୍ଷରେ 41 ଲକ୍ଷ କୋଟି ଟଙ୍କା ଥିଲା। ଆରବିଆଇର ଡେପୁଟି ଗଭର୍ଣ୍ଣର ଟି ରବିଶଙ୍କର କହିଛନ୍ତି ଯେ ବର୍ତ୍ତମାନ ୟୁପିଆଇ ସେବା ୟୁଏସ୍ଏସ୍ଡି ଆଧାରିତ ସେବା ଜରିଆରେ ଏମିତି ୟୁଜର୍ସଙ୍କ ପାଇଁ ଉପଲବ୍ଧ ରହିଛି, କିନ୍ତୁ ଏହା ବହୁତ କଷ୍ଟଦାୟକ ଏବଂ ସମସ୍ତ ମୋବାଇଲ ଅପରେଟରଙ୍କୁ ଏହି ସେବା ପ୍ରଦାନ ପାଇଁ ଅନୁମତି ଦେଉନାହିଁ। ଏବେ ମୋବାଇଲ ୟୁଜର୍ସ ଚାରୋଟି ବିକଳ୍ପ ଉପରେ ଆଧାର କରି ବିଭିନ୍ନ ପ୍ରକାରର ଦେଣନେଣ କରିପାରିବେ। ଏଥିମଧ୍ୟରେ କଲିଂ ଆଇଭିଆର୍ ବା interactive voice response number, feature ଫୋନ୍ରେ ଆପ୍ କାର୍ଯ୍ୟକ୍ଷମ, ମିସ୍ଡ କଲ୍ ଆଧାରିତ ବିଧି, ନିକଟତର ଭଏସ୍ ଆଧାରିତ ଦେୟ ସାମିଲ ରହିଛି। ତେବେ ଏହି ସେବା ଜରିଆରେ ୟୁଜର୍ସ ନିଜ ବନ୍ଧୁ ଓ ପରିବାର ସଦସ୍ୟଙ୍କୁ ପଇସା ପଠାଇ ପାରିବେ। Bureau report, K News Odisha.